ଥରେ ଚନ୍ଦ୍ରଗ୍ରହଣରେ ଆପଣମାନେ ଚିକେନ ବିରିୟାନୀ ଖାଇବେ କି?
ଏ ପୁଣି ଥରେର କଥା ନାହିଁ, ଆମେ ଖାଇ ଆସୁଛୁ, ଆସୁଥିଲୁ। ଆପଣମାନେ ମିଡ଼ିଆ ବାଲା ଆମକୁ ଅସୁବିଧାରେ ପକେଇଲେ, ଆପଣ ବହୁତ କଭରେଜ ଦେଲେ, ତାଙ୍କର ଗାତ୍ରଦାହ ହେଲା। ଆମେ ସେଥିରେ କିଛି ଅସୁବିଧା କରିନୁ। ଆମ ନାଁରେ କାହିଁ ଏଫଆଇଆର ଦଉଛ? ଆମେ ଆମର ଖାଉଥିଲୁ, ମିଡ଼ିଆ ପଶି ଆସିଲେ, ମିଡ଼ିଆ ଦେଲେ। ସବୁ ମିଡ଼ିଆ ନାଁରେ ଏଫଆଇଆର ଦେଇଦିଅ, ସମସ୍ତଙ୍କୁ ନେଇ ଜେଲରେ ପୁରେଇ ଦିଅ। ତାହେଲେ ତମେ ଯୋଉ କଥା କହୁଛ ସମସ୍ତେ ଡରି ମରି ମାନିବେ।
ଆପଣ ଜେଲ ଯିବା ପାଇଁ ଡରୁନାହାନ୍ତି ତ?
ମୋଟେ ଡର ନାହିଁ। ମୋ ବିଶ୍ୱାସ ଆଉ ମୋ ସମ୍ବିଧାନ ପାଇଁ ମୁଁ ଯିବା ପାଇଁ ତିଆର। 66 ବର୍ଷ ବୟସ ହେଲା, ମରିବା ପାଇଁ ବି ତିଆର।
ସୂର୍ଯ୍ୟପରାଗ ଦିନ କ'ଣ ଘଟିଲା ତାହା ରାଜ୍ୟବାସୀ ଦେଖିଲେ ଏବଂ ଏହାରି ମଧ୍ୟରେ ହେତୁବାଦୀମାନେ ଚିକେନ ବିରିୟାନୀ ଖାଇଥିବାର କଥା ମଧ୍ୟ ସେଦିନ ସାମ୍ନାକୁ ଆସିଥିଲା। ସୋସିଆଲ ମିଡିଆ କୁହନ୍ତୁ କିମ୍ବା ସାଧାରଣ ଭାବରେ ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। କିଛି ଜଣ ସପକ୍ଷରେ ମତ ଦେଇଥିବା ବେଳେ ଆଉ କିଛି ଜଣ ବିପକ୍ଷରେ ମତ ଦେଇଥିଲେ ଏବଂ କିଛି ଜଣ କହିଲେ ଆମର ସଂସ୍କୃତି ପରମ୍ପରାକୁ ଭାଙ୍ଗି ଦିଆଗଲା। ଅନ୍ୟପଟେ ଅନେକ ଲୋକ କହିଥିଲେ ଯେ ଏହି ସମୟରେ ଚିକେନ ବିରିୟାନୀ କିମ୍ବା ଆଇଁଷ ଖାଇଲେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ତେବେ ବିଷୟଟି ଏବେ ଓଡ଼ିଶାରେ ତର୍କର ବିଷୟ ପାଲଟି ଯାଇଛି ଏବଂ ଅନେକ ସଂସ୍କୃତି ଗବେଷକ ମଧ୍ୟ ଏହାକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ଏତେ ବର୍ଷର ପରମ୍ପରାକୁ କିଛି ଲୋକ ଭାଙ୍ଗିଦେଲେ ବୋଲି କୁହାଯାଉଛି। ଏହି ସମୟରେ ଆଗକୁ ଆଉ ଗୋଟିଏ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି ଏବଂ ଏହି ଚନ୍ଦ୍ରଗ୍ରହଣ ହେବା ଭିତରେ ପୁଣି ଥରେ ଚିକେନ ବିରିୟାନୀ ଖାଇବେ ହେତୁବାଦୀମାନେ, ଏ ପ୍ରକାର କଥା କହିବା ଆରମ୍ଭ କଲେଣି। ଆମ ସହିତ ପ୍ରତାପ ରଥ ଯୋଡ଼ି ହୋଇଯାଇଛନ୍ତି, ଯାହାକୁ ଆପଣ ଦେଖିଛନ୍ତି ସେଦିନ ଯେ ସେ ବିରିୟାନୀ ଖାଉଥିଲେ, ଚିକେନ ବିରିୟାନୀ ନୁହେଁ, କିନ୍ତୁ ସେ ସପକ୍ଷରେ କହୁଛନ୍ତି ଯେ ଚିକେନ ବିରିୟାନୀ ଖାଇବାରେ କୌଣସି ଅସୁବିଧା ନାହିଁ। ପ୍ରତାପ ରଥ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣଙ୍କର ଏ ଜିଦ୍ଦି କ'ଣ ପାଇଁ? 2022 ମସିହାରେ ଗୋଟେ ଏମିତି ସୂର୍ଯ୍ୟପରାଗ ହେଲା ଯୋଉଥିରେ ଚିକେନ ବିରିୟାନୀ ଖାଇ ଗୋଟେ ଜିଦ୍ଦି କରାଗଲା।
ଦେଖନ୍ତୁ, 2022ରେ କିଛି ବି ଜିଦ୍ଦି ଅଧିକା କରାହେଇନି। ଜିଦ୍ଦିଟା 2000 ଯେତେବେଳେ ମୋତେ 16 ବର୍ଷ ହେଇଥିଲା, ସେତେବେଳେ ହେତୁବାଦୀ ହିସାବରେ ଯେତେବେଳେ ଜାଣିଲି ଏସବୁ ତଥାକଥିତ ପରମ୍ପରା, ମୁଁ କହି ରଖେ ଯେ ବ୍ରାହ୍ମଣ, ମୁଁ ଜନ୍ମରେ ବ୍ରାହ୍ମଣ, ପଇତା ବି ପକେଇଥିଲି, ଖୁବ୍ କାନରେ ପଇତା ଦେଇକିରି ପରିସ୍ରା କରୁଥିଲି। ତାପରେ ଯେତେବେଳେ ନିଜର ଜ୍ଞାନ ହେଲା, ମୁଁ ଦେଖିଲି ଏହାର କୌଣସି ପ୍ରାସଙ୍ଗିକତା, ଯଥାର୍ଥତା ବା ବୈଜ୍ଞାନିକ କାରଣ ନାହିଁ। ତେଣୁ ସବୁ ଫୋପାଡ଼ି ଦେଲି। କେବେ ହେଲେ ଭାବିଲି ଯେ ବ୍ରାହ୍ମଣ ହେଇକି ଜନ୍ମ ହେଇଛି ବୋଲି ଅନ୍ୟ ମଣିଷଠୁ ମୁଁ ବଡ଼, ଅନ୍ୟ ଜାତିବାଲାଙ୍କଠୁ ମୁଁ ଗୋଟେ 10 ପାଦ ଉଞ୍ଚା, ଏଇଟା କେବେ ଭାବିନି। ତାପରେ ଯେତେବେଳେ ମୋ ସମ୍ବିଧାନକୁ ଦେଖିଲି, ମୋ ସମ୍ବିଧାନକୁ ପଢ଼ିଲି ଏବଂ ହୃଦୟଙ୍ଗମ କଲି ଯେ ଯେଉଁ 300 ମହାମନୀଷୀମାନେ ବସିକିରି ଆମକୁ ଆମ ସମ୍ବିଧାନ ଦେଇଥିଲେ, ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ଗୋଟେ ଏକତ୍ୱ ଥିବା ଭାରତର, ଯେଉଁଠିକି ଏକ୍ସପ୍ଲଏଟେସନ ନଥିବ, ଆବ୍ୟୁଜ ନଥିବ ଏବଂ ବୈଜ୍ଞାନିକ ଚିନ୍ତାଧାରାକୁ ପ୍ରଶ୍ରୟ ଦିଆଯାଉଥିବ।
ଶ୍ରୀଯୁକ୍ତ ରଥ, ସକାଳୁ ରାତି ପର୍ଯ୍ୟନ୍ତ ଆପଣ ଯାହା କରନ୍ତି ସବୁ କଣ ବୈଜ୍ଞାନିକ କାରଣ ଭଳିଆ କରନ୍ତି? ସବୁଥିରେ ବୈଜ୍ଞାନିକ କାରଣ ଥାଏ?
ନିଶ୍ଚିତ ଭାବରେ।
ଆଜ୍ଞା, ଆପଣଙ୍କ ଘରେ ଠାକୁର ଅଛନ୍ତି କି ନାହିଁ ଶ୍ରୀଯୁକ୍ତ ରଥ?
ବୈଜ୍ଞାନିକ ନାଇଁ।
ନାହାନ୍ତି ଆଜ୍ଞା।
ନାହାନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ରଥ, ମୁଁ ଜାଣିବା ପାଇଁ ଚାହିଁବି, ମୁଁ ଯଦି ପଇତା ପିନ୍ଧୁଛି, କାନରେ ପଇତା ଦଉଛି, ତା ମାନେ କଣ ଆପଣ ଛୋଟ ହେଇଯିବେ? ମୁଁ ସେଟା ଚିନ୍ତା କରିବା ଆରମ୍ଭ କରିବି?
ସେଇଟା ପଚାରନ୍ତୁ, ଯେଉଁ ବ୍ରାହ୍ମଣ ସମାଜ ଅଛି ତାଙ୍କୁ ପଚାରନ୍ତୁ, ସେମାନେ ତାଙ୍କ ସମାଜରେ କୌଣସି ଅନ୍ୟ ଜାତିର ଲୋକଙ୍କୁ ମିଶେଇବେ କି? ହେତୁବାଦୀରେ ମିଶିବା ପାଇଁ କୌଣସି ଭେଦଭାବ ନାହିଁ, କାହିଁକିନା ଆମେ ମଣିଷ ମଣିଷ ଭିତରେ କୌଣସି ବିଭେଦକୁ ମାନିବାକୁ ପ୍ରସ୍ତୁତ ନୁହଁ। କୌଣସି ପ୍ରକାରର ଆବ୍ୟୁଜକୁ ଆମେ ପ୍ରଶ୍ରୟ ଦେବୁନି, କାହା ପ୍ରତି ହିଂସା ଆଚରଣ ମଧ୍ୟ କରିବୁନି। ବହୁତ ଗାଳି ମନ୍ଦ ଅଶ୍ରବ୍ୟ ଭାଷାରେ କୁହାଯାଉଛି, ଧମକ ଦିଆଯାଉଛି, ସେଗୁଡ଼ା ଆମେ କରିବୁନି, ଆମେ ଖାତିର କରୁନୁ।
ଶ୍ରୀଯୁକ୍ତ ରଥ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ପୁଣି ଥରେ ଚନ୍ଦ୍ରଗ୍ରହଣରେ ଆପଣମାନେ ଚିକେନ ବିରିୟାନୀ ଖାଇବେ କି?
ଏ ପୁଣି ଥରେର କଥା ନାହିଁ, ଆମେ ଖାଇ ଆସୁଛୁ, ଆସୁଥିଲୁ। ଆପଣମାନେ ମିଡ଼ିଆ ବାଲା ଆମକୁ ଅସୁବିଧାରେ ପକେଇଲେ, ଆପଣ ବହୁତ କଭରେଜ ଦେଲେ, ତାଙ୍କର ଗାତ୍ରଦାହ ହେଲା। ଆମେ ସେଥିରେ କିଛି ଅସୁବିଧା କରିନୁ। ମୁଁ ଏବେ ନ୍ୟୁଜ୍ 18ରେ କହିକିରି ଆସିଲି ଯେ ଆମ ନାଁରେ କାହିଁ ଏଫଆଇଆର ଦଉଛ? ଆମେ ଆମର ଖାଉଥିଲୁ, ମିଡ଼ିଆ ପଶି ଆସିଲେ, ମିଡ଼ିଆ ଦେଲେ। ସବୁ ମିଡ଼ିଆ ନାଁରେ ଏଫଆଇଆର ଦେଇଦିଅ, ସମସ୍ତଙ୍କୁ ନେଇ ଜେଲରେ ପୁରେଇ ଦିଅ। ତାହେଲେ ତମେ ଯୋଉ କଥା କହୁଛ ସମସ୍ତେ ଡରି ମରି ମାନିବେ।
ଆପଣ ଜେଲ ଯିବା ପାଇଁ ଡରୁନାହାନ୍ତି ତ?
ମୋଟେ ଡର ନାହିଁ। ମୋ ବିଶ୍ୱାସ ଆଉ ମୋ ସମ୍ବିଧାନ ପାଇଁ ମୁଁ ଯିବା ପାଇଁ ତିଆର। 66 ବର୍ଷ ବୟସ ହେଲା, ମରିବା ପାଇଁ ବି ତିଆର। କିଛି ଅସୁବିଧା ନାହିଁ।
ଆପଣ ମରିବା ପାଇଁ ବି ତୟାର ଏଇ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ପାଇଁ।
ବହୁତ।